ପ୍ରଭାତ ଦେବାଶିଷ କଳି। ଗତକାଲି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳକୁ ସାଂସଦ ଦେବାଶିଷ ସାମନ୍ତରାୟ ଟାର୍ଗେଟ କରିଥିବା ବେଳେ ଆଜି ତାର ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ କହିଛନ୍ତି, ଦେବାଶିଷ ତାଙ୍କର ଚରିତ୍ର ସଂହାର କରିଛନ୍ତି। ଦେବାଶିଷକୁ ମଦୁଆ, ଲମ୍ପଟ, ଗୁଣ୍ଡା ବୋଲି କହିବା ସହ ସେ ବିଜେଡିକୁ ବ୍ୟବସାୟ ପାଇଁ ବ୍ୟବହାର କରୁଥିବା କଥା କହିଛନ୍ତି। ଦେବାଶିଷଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ପ୍ରଭାତ କହିଛନ୍ତି, ଦେବାଶିଷଙ୍କ କହିବାର ଶୈଳୀ ଏବଂ ଭାଷା ହିଁ ତାଙ୍କର ପରିଚୟ ଦେଉଛି। ଦେବାଶିଷ ସିଏମ୍ସିର ଠିକା ସଂସ୍ଥାମାନଙ୍କଠାରୁ ମୋଟା ଅଙ୍କର ପିସି ବା କମିଶନ ନେଉଛନ୍ତି। ଏପରିକି ସେ ସହରରେ ପ୍ରୋଟେକ୍ସନ ମନି ବା ଗୁଣ୍ଡା ଚାନ୍ଦା ଆଦାୟ କରୁଛନ୍ତି। ପ୍ରଭାତଙ୍କ ରାଜନୈତିକ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଦେବାଶିଷ ବହୁଦିନରୁ ଉଦ୍ୟମ କରି ଆସୁଥିବା ଅଭିଯୋଗ କରିଛନ୍ତି ପ୍ରଭାତ। ଗତକାଲି ପ୍ରଭାତ ବିଶ୍ୱାଳକୁ ଚିଟଫଣ୍ଡ ଲୁଟେରା କହି ସମାଲୋଚନା କରିଥିଲେ ଦେବାଶିଷ ସାମନ୍ତରାୟ। ପ୍ରଭାତ ରାଜ୍ୟସଭା ପ୍ରାର୍ଥୀ ନେଇ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବାରୁ ଏହାକୁ ନେଇ ସମାଲୋଚନା କରିଥିଲେ ଦେବାଶିଷ। ଆଉ କହିଥିଲେ, ବାରମ୍ବାର ନବୀନଙ୍କୁ ଟାର୍ଗେଟ କରି ଆସୁଛନ୍ତି ପ୍ରଭାତ, ପ୍ୟାରୀମୋହନଙ୍କ ଟିମ୍ରେ ସାମିଲ ହୋଇଥିଲେ।
ସିଏ କେତେବେଳେ କ'ଣ କହନ୍ତି, କେତେବେଳେ ନବୀନ ଏବେ କ'ଣ କହିଛନ୍ତି ସଭା ପ୍ରାୟ 8 ଦିନ ତଳେ ଆପଣମାନଙ୍କୁ କହିଲେ, ଇଏ ତାଙ୍କ ରିମୋଟ ଅନ୍ୟ ହାତରେ ଅଛି, ସେ ନିଜେ କହିଛନ୍ତି 8 ଦିନରେ ସବୁ ଟିଭିରେ। ପୁଣି କାଲି କହୁଛନ୍ତି ଦଳର ନିଷ୍ପତ୍ତି ପ୍ରଭାତ ବିଶ୍ୱାଳ କରୁଛି। ଇଏ କ'ଣ, ଇଏ କି କଥା, ଇଏ କୋଉ ଭଳିଆ କଥା? ସେ ମଦ ପିଇଦେଲେ ବହୁତ କଥା କହିଦିଅନ୍ତି। ସେ ମଦ ପିଇଦେଲେ, ସେ ମଦୁଆ ନୁ ମଦୁଆ, ସେ ମଦ ପିଇଦେଲେ।
ଯେ ଆପଣଙ୍କୁ ଆଉ ସୌଭିକ ବିଶ୍ୱାଳ ଦୁଇ ଜଣଙ୍କୁ ସେଠୁ ଧକ୍କା ଦେଇକି ବିଦା କରାଗଲା।
ମୁଁ କାଲି ଥିଲି।
ମାନେ ଧକ୍କା ଦେଲେ ଆପଣଙ୍କୁ, ଧକ୍କା ଦେଲା ପରେ ଆପଣ ସେଠୁ
ସେ ସେଠି ଫଟୋ ଉଠାଉଥିଲେ ଧକ୍କା ଦେଲା ବେଳେ, ଦେଖିଛନ୍ତି। ସେ କହିଲେ କେମିତି ଜଣେ କେହି ଏମଏଲଏ ସମସ୍ତେ ସେଠି ଥାଆନ୍ତି, ଜଣେ କେହି ଆଙ୍ଗୁଳି ଦେଖେଇ ନାହାନ୍ତି। ଜଣେ ଧ୍ରୁବ ସାହୁ ସୌଭିକ କହିଲେ, ସୌଭିକ କ'ଣ ଜୋରରେ ଟିକେ ସାହୁ କାହିଁ କରୁଛୁ ପାର୍ଟି? ମୁଁ ଧ୍ରୁବ କହିଲେ ଠିକ୍ ଅଛି, ବସ୍ ଏତିକି କଥା, ଆଉ କିଛି କୌଣସି କଥା ନାହିଁ। ସିଏ କ'ଣ ସେଠି ଯାଇ ଫଟୋ ଉଠାଉଥିଲେ? ହଁ, ସିଏ ଥିଲେ ଅଲଗା ହେଇଥାନ୍ତା। ସେ ଯୋଉ ଭଳିଆ ଅଛନ୍ତି କାଲି ଆପଣ ଦେଖିଛନ୍ତି। ଯେତେ ଚରିତ୍ରର ଅଧିକାରୀ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଯେତେ ଆଡଜେକ୍ଟିଭ ଚରିତ୍ର ଯେତେ ଯୋଡ଼ିବେ ତାର ଅଧିକାରୀ ହେଉଛନ୍ତି ସିଏ।
ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ? ନବୀନ ପଟ୍ଟନାୟକଙ୍କୁ ପ୍ରତାପନଗରରେ କାଚ ଭାଙ୍ଗିଥିଲେ ତାଙ୍କ ଗାଡ଼ିର, ଯେତେବେଳେ ପ୍ରଥମ ନବୀନ ପଟ୍ଟନାୟକ ଆସନ୍ତି। ତାପରେ 29 ମେ ଅପରେସନରେ ପ୍ୟାରୀଙ୍କ ସହିତ ମିଶିକି ଏ ଦଳ ସାଙ୍ଗରେ ବିଶ୍ୱାସଘାତ କରିଥିଲେ। ତାକୁ ମାଫ କରିକିରି ନବୀନ ବାବୁ ତାକୁ ମାଫ କରିକିରି ତାଙ୍କ ସସ୍ପେନସନ୍ ମଧ୍ୟ ଉଠାଇଥିଲେ ଏବଂ ସେ ପୁନର୍ବାର ବିଧାୟକ ହେଇପାରିଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରୁ ତାଙ୍କ ନିଜର ଦୋଷ ଲାଗି ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଏ। କଟକରେ ତାଙ୍କର ଗୋଟେ ନାଁ ଅଛି। ଏବେ ନାଲି ବାବା, ସେତିକିବେଳେ ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଉଥିଲା, ଏଇଟା ସ୍ପଷ୍ଟ। ତାପରେ ବି ନବୀନ ବାବୁ ତାଙ୍କ ପୁଅକୁ ଦି ଦି ଥର ଟିକେଟ୍ ଦେଲେନି। ଏଇଟା ହେଉଛି ଅକୃତଜ୍ଞ ଲୋକ। ଲୋକ ଚିହ୍ନନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ।